ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମାର୍ଚ୍ଚ 20 ପଖାଳ ଦିବସ। ଏଇ ପଖାଳ ଦିବସରେ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କର ପ୍ରିୟ ହେଉଛି ପଖାଳ। ଗାଁ ହେଉ କିମ୍ବା ଟାଉନରେ ହେଉ, ପଖାଳ ତ ସମସ୍ତଙ୍କର ହିଁ ପ୍ରିୟ। ଏବେ ତ ବହୁତ ଖରା ବି ହେଉଛି। ଏଇ ଖରା ସାଙ୍ଗରେ ବି ପଖାଳ ଖାଇଲେ ଆହୁରି ବି ମଜା ଲାଗେ ଆଉ ଭଲ ବି ଲାଗେ। ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମଧ୍ୟ 56 ପଉଟି ଭୋଗ ଭିତରୁ ପଖାଳ ସ୍ଥାନରେ ରହିଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ତା ପୂର୍ବରୁ ବି କହିବି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ତ ଆମର ରୋଷେଇ ବି ହେଉଛି। ଆଉ ଆଜି ଯେହେତୁ ପଖାଳ ଦିବସ, ତ ପଖାଳ ଭାତ ନିହାତି ହେବ। ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଆମର ହେଇଛି ପଖାଳ ଭାତ, କୋବି ଭଜା, ଅଣ୍ଡା ଭୁଜିଆ, ଆଳୁ ଚକଟା, ଆଳୁ ଟମାଟୋ ଚକଟା, ଆଉ ବଡ଼ି ଚୁରା, ଶୁଖୁଆ ଭଜା ତ ସବୁ ହେଇଛି। ଆମେ ଯାଉଛୁ ଏବେ ଖାଇବୁ। ପୁଅ ଆସେ। ଇଏ ଆର ପ୍ରିନ୍ସ ଏଠି ପାଣି ଲାଗିବାରେ ବ୍ୟସ୍ତ। ଖାଇବୁନି? ଆସେ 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 ଖାଇବା। ଆଜି ପଖାଳ ଦିବସରେ ଆମର ହେଇଛି ଏସବୁ। ଖାଇକି ଉଠି ସାରିଲୁଣି ଆଉ ଏବେ ଯାଉଛି ବାସନ ଗୁଡ଼ା ମାଜିଦେବି। ସାଇନା ବି ଉଠି ପଡ଼ିଲାଣି ତା ଭିତରେ, ଖାଇବା ଭିତରେ ସାଇନା ବି ଉଠି ପଡ଼ିଲା। ସେ ତାର କାମରେ ବର୍ତ୍ତମାନ ଲାଗିଛି। ସାଇନା। ବାସନ ମାଜି ସାରିଲା ପରେ ପୁଣି କ୍ଷୀର ବସିବାକୁ ପଡ଼ିବ। ଯାଉଛି ଜଲ୍ଦି ଜଲ୍ଦି ବାସନ ମାଜିଦେବି। ତ ଷ୍ଟାଣ୍ଡ ନାହିଁ, ଗୋଟିଏ ହାତରେ ଧରିକି ବାସନ ମାଜି ହେବନି। ବାସନ ମାଜି ସାରିଲା ପରେ ମୁଁ ଭିଡ଼ିଓ କରିବି। ଏପଟେ କ୍ଷୀର ବସେଇଛି। ଆଉ ସାଇନା ଏବେ ଉଠିଗଲାଣି ଶୋଇକି। ସେ ଆଉ ଦିନଟା ଯାକ ଶୋଇବନି କି ଆମକୁ କାହାକୁ ବି ଶୋଇଦେବନି। ସେ ତାର ଶୋଇକି ଉଠିକି ପାଣି ଲାଗିଛି। ସେ ଦିନ ରାତି ହିଁ କହୁଛି ମୁଁ ସେମିତି ପାଣି ଲାଗିଥିବି ନା। ସେଇ ବାଲ୍ଟିରେ ଗୋଡ଼ ଦେଇକି ମୁଁ ମନ ଚଢ଼ି ଯାଉଛି ଉପରକୁ। ଆଉ ସେମିତି ପାଣି ଦିନଟା ଯାକ ସବୁ ଲାଗି ସେ ପାଣି ପିଉଛି। ସେ ପାଣି ଭଲ ଲାଗୁଛି, ଭଲ ଲାଗୁଛି ପାଣି। ସେ ଏନି ଟାଇମ୍ ଖାଲି ପାଣି ଲାଗି ରହିଲା। ତ ମାଡ଼, ପାଣି ବନ୍ଦ କରେ। ମାମା, ଆରେ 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 ଆରେ, ଭଲ ନୁହଁ, ଭଲ ଆନୁ ବାବା, ମିଆଁ ଆସିବ, ମିଆଁ ଆସିବ। ଡ୍ରେସ୍ ପୁରା ଓଦା କରିସାରିଲାଣି। ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ସାଇନାକୁ ପ୍ରିନ୍ସକି ଖୁଆଇକି ବାଲକୁନିରେ ପ୍ରିନ୍ସ ପାଠ ପଢ଼ୁଛି ଆଉ ଆମେ ଏଠି ଟିକେ ବସିଛୁ। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଏଇଟା ସବୁ ପୋଛା ଲଗେଇ ଦେଉଛୁ। ଆମେ ଏଠି ବସୁଛୁ। ଖରାଦିନ ଯେହେତୁ ହେଉଛି, ବାହାରେ ଥଣ୍ଡା ପବନ ଆସୁଛି, ଏଇଠି ହିଁ ବସୁଛୁ ଆମେ ସନ୍ଧ୍ୟା ସମୟରେ। ଆଉ ଆଜି ବି ସେତେ ଖରା ବି ହେଇନଥିଲା। ଆଜି ବି ଟିକେ ମାନେ ବର୍ଷା ହେଲା ଭଳିଆ ଟିକେ ପବନ ହେଇକି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ଦ୍ୱିପହରେ। ଆଉ ସେତେ ବି ମାନେ ଗରମ ବି ହେଉନଥିଲା। ଆଉ ଏଇଠି ସବୁବେଳେ ହିଁ ବସୁ। ଆଉ ରାତି ହେଲେ ଘରକୁ ଯାଉ ଟିକେ ସନ୍ଧ୍ୟା, ମାନେ ବହୁତ ରାତି ହେଇଗଲେ ଟିକେ ଘରକୁ ଯାଉ। ଆଉ ଏଠି ମାମା ମୋବାଇଲରେ ମୋର ଦେଖନ୍ତୁ, ମୋବାଇଲ ମୋର ସବୁ ଭାଙ୍ଗି ସାରିଲାଣି। ଏଠି ସାଇନା କ'ଣ କରୁଛି ଦେଖନ୍ତୁ। ଖାଲି ଜିଦ୍ଦି କରୁଛି। ତ ତାକୁ ମାଡ଼ ହେଇଛି, ସେ ସାଇଲେଣ୍ଟ ଭାବରେ ସେଥିପାଇଁ ବସିଛି ଆଜି। ଟିକେ ହାଇ କରିଦେଲୁ। ହେଇ ପେନ୍ଟା ଗଲା, ନଷ୍ଟ ହେଇଗଲା ତ। ଆଉ ସେ ପେନରେ ପୁରା ତଳକୁ ଗାରେଇକି କ'ଣ କରୁଛୁ ମାମା ତୁ? ଏମିତି ସବୁ କର, ଖରାପ କରିଦେ, ଦେ, ଖରାପ କରିଦେ, ହଁ ଦେ, ଖରାପ କରିଦେ। ସେ କେମିତି କଲାଣି ସବୁ ଗାରେଇକି। ଆଉ ସେପଟକୁ ସବୁ ଜିନିଷ ହିଁ ଫୋପାଡ଼ି ଦେଉଛି ସେ। ସେ ଚପଲ ଫପଲ କେତେ କ'ଣ ପଡ଼ିଛି। ତ ତା ବାବା ଆସିଲେ ନେଇକି ଆସିବେ। ଆଜି ରାତିରେ ବି ରୋଷେଇ କରିବି। ତ କ'ଣ ରୋଷେଇ କରିବି ମୁଁ ବି ଜାଣିନି। ଫୋନ୍ କରିକି ବୁଝିବା। କେତେ ଚିଲଉଛୁ, କେତେ ଜୋରେ? ତ ସେ ଡ୍ୟୁଟି ପଳେଇଛନ୍ତି।
ପଳେଇଛନ୍ତି ତ ତାଙ୍କୁ ଫୋନ୍ କରିକି ବୁଝିବାକୁ ପଡ଼ିବ କ'ଣ ରୋଷେଇ ହେବ ବୋଲି। ତାକୁ ଯାଇକି ରୋଷେଇ କରିବି। ଜାଣିନି ଆଜି କ'ଣ ରୋଷେଇ ହେବ ବୋଲି। ନମ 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 ନମ। ମାମା, କ'ଣ ପାଠ ପଢ଼ିବୁ? କ'ଣ ପଢ଼ିବୁ? ଆଁ, ଉ ପଢ଼ିବୁ? ହଁ, ଗାରେଇ ଦେଇକି ସବୁ ନଷ୍ଟ କରିଦେ, ସବୁ ନଷ୍ଟ କରିଦେ ଗାରେଇ ଦେଇକି। ହଁ।